ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। କ'ଣ ପାଇଁ ରେଡ଼ି ହେଇଯାଇଛି, କେଉଁଠିକି ଯାଉଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ଏଇଟା ମୋର ବ୍ୟାଗ୍, ଏଇଟା ପ୍ୟାକ୍ ହେଇଯାଇଛି ଆଉ ଏପଟେ ମା ପୁରଉଛନ୍ତି, କ'ଣ ତାଙ୍କର ପୁରେଇ ଚାଲିଛନ୍ତି। ତ ଏଇଟା ମୋର ଫୁଲ୍ ଲୁକ୍। ଟ୍ରେନ୍ ଟାଇମ୍ ବି ହେଇଗଲାଣି, ତ ଏବେ ଆମେ ଯିବା। ଚାଲ ମୋ ସହିତ। ଆଉ ଆମ ବିନୁ ବାବା ବି ଉଠି ଗଲା, ଆମ ସୁନା ଛୁଆଟା। ମୁଁ ତାକୁ ଛାଡ଼ି ଦେଇକି ଯାଉଛି। ତ ମିସ୍ କରିବୁ ବାବା?
ନା।
ମିସ୍ କରିବୁ?
ଆଜି ଛାଡ଼ିବୁ, କାଲି ଭୁଲିଯିବ।
ଆଉ ଇଏ ବି ଯିବ ମୋତେ ଛାଡ଼ିତେ ମାନେ। ମୁଁ ଏବେ ଯାଉଛି। ମା ମୋତେ ଘର ବାହାରେ ବାଟିତେ ଠିଆ ହେଇଛନ୍ତି। ମା ପରେ ଦେଖା ହବ, ବହୁତ ଦିନ ପରେ ଦେଖା ହବ। ତ ମୋ ଲଗେଜ ଏଠି ଲାଗିଯାଇଛି, ଶକ୍ତି ନେଇକି ଯିବ ମୋତେ ଛାଡ଼ିତେ। ତ ଚାଲ। ତ ମୁଁ ଆସିକି ପହଞ୍ଚିଗଲିଣି ଷ୍ଟେସନରେ। ଶକ୍ତି ଯାଇଛି ମୋର ଆଉ ଗୋଟେ ବ୍ୟାଗ୍ ଆଣିତେ ଆଉ ପୂଜାଦିକୁ ଆଣିତେ। ତ ସେମାନଙ୍କ ପାଇଁ ୱେଟ୍ କରୁଛି, ସେମାନେ ଆସିଲେ ଆମେ ଯିବା। ତ ଆମେ ପହଞ୍ଚିଗଲେ 2 ନମ୍ବର ପ୍ଲାଟଫର୍ମ, ଯିବା ଆଉ।
ତ ଆମେ ଏବେ କଟକ ଷ୍ଟେସନରେ ଆସିକି ବସିଛୁ। ତ ଆମ ଲଗେଜ୍ ଗୁଡ଼ା ସବୁ ଏଇଠି ରଖିଦେଇଛୁ ଆଉ ମୁଁ ବସିକି ଏଇଠି ଟାଇମ୍ ପାସ୍ କରୁଛି, because train ଆସିତେ ଆହୁରି ଟାଇମ୍ ଅଛି।
ତ ମୁଁ ଏବେ ଟିକେ ଚାହା ପିଇବି, because ମୋ ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା। ଆଉ
ଆମେ ଏବେ ଟ୍ରେନ୍ରେ ଉଠି ଯାଇଛୁ ଆଉ ଯେ ଯାହାର ସିଟ୍ରେ ଯାଇକି ମେଲେଇକି ଶୋଇପଡ଼ିଛୁ, because ରାତି ହେଇଗଲାଣି। ଆଉ ମୋର ତ ଏମିତିରେ ବି ମୁଣ୍ଡ ବିନ୍ଧୁଥିଲା, ତ ମୁଁ ତ ଚାଲିଲି ଶୋଇବା ପାଇଁ। ତ ସକାଳେ ଦେଖାହେବ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ସକାଳୁ ଉଠି ସାରିଲିଣି ଆଉ ଉଠିକି ବ୍ରସ୍ ହେକା ବି କରିସାରିଲିଣି।
ଆଉ ବାକି ଏମାନେ ବି ଯେ ଯାହାର ଉଠିକି ଫ୍ରେଶ୍ ଏକା ହେଇକି ବିସ୍କୁଟ୍ ଏକା ଖାଉଛନ୍ତି ଆଉ ମୁଁ ବସିକି କେକ୍ ଖାଉଛି। ତ ଆମେ ଏବେ ପହଞ୍ଚା ପହଞ୍ଚି ହେଇଗଲୁଣି ଆଉ ଏମାନେ ଯେ ଯାହାର ପ୍ୟାକ୍ ଫ୍ୟାକ୍ ବି କଲେଣି ଓହ୍ଲେଇବା ପାଇଁ ଆଉ ମୁଁ ବି ପ୍ୟାକ୍ ଫ୍ୟାକ୍ କରିଦେଇଛି। ବାକି ଏବେ ଆମେ ନେକ୍ସଟ ଷ୍ଟେସନ ଓହ୍ଲେଇବା, ଯେଉଁଟାକି ବିଜୟୱାଡ଼ା ଜଙ୍କସନରେ। ତ
ଅରେଞ୍ଜ ଫରେଞ୍ଜ ଖାଇଲେଣି, ହେଲ୍ଦି ପିପୁଲ ନା, ସେଥିପାଇଁ ସବୁ ସକାଳୁ ଏଠି ଇଏ ତାଙ୍କର ଗୋଟେ କୁନି ଛୁଆଟାକୁ ନେଇକି ଆଇଲେ, ତାଙ୍କର ନୁହଁ। ଏଇଠି ଆମ ଦି ଜଣଙ୍କର ଏତିକି, ଆଉ ସେଠି ବାକି ଛୁଆଙ୍କର ଦେଖୁଥିବେ କେତିକି ଲଗେଜ। ଆଉ ଏଠି ସବୁ ବସିଛନ୍ତି। ଏଠି ଗୋଟେ କୁକୁର ଅଛି। ହାଇ। କଥାବାର୍ତ୍ତା ହଉଛନ୍ତି। ସାର୍ ଆସିକି ବସିଲେ ଟିକେ, ସମସ୍ତେ ଅରେଞ୍ଜ ଫରେଞ୍ଜ ଖାଉଛନ୍ତି। ଆମେ ବସିକି ଏବେ ଚୋର ପୋଲିସ ଖେଳିତେ ଆଇଲେ ଆମେ ଚାରିଜଣ। ଆଉ ଇଏ ବସିକି ଚିରୁଛି, କାର୍ଡ଼ସ୍ ବନଉଛି ଆଉ ଇଏ ORS ପିଉଛନ୍ତି।
ତ ଆମେ ଏବେ ବସିଛୁ ବିଜୟୱାଡ଼ା ଷ୍ଟେସନରେ ଆଉ ଲଞ୍ଚ ଟାଇମ୍ ହେଇଗଲାଣି। ତ ସାର୍ ଆମକୁ କହିଲେ ବାହାରେ କ'ଣ ଖାଇଦେବା ପାଇଁ। ତ ଦେଖିବା କ'ଣ ଖାଇବା। ଆମେ ଏଇଠି ପାଖରେ ଗୋଟେ ହୋଟେଲକୁ ଆସିଛୁ ଆଉ ଭାବୁଛୁ କ'ଣ ଖାଇବା। ଏମାନେ ସବୁ ଅର୍ଡ଼ର କରୁଛନ୍ତି କ'ଣ ଖାଇବେ। ତ ଆମେ ଅର୍ଡ଼ର କରିଥିଲୁ ଭେଜ୍ ଥାଳି ଆଉ ଆମର ଆସିଗଲା ଖାଇବା। ତ ଖାଇକି ଦେଖିବା କେମିତି ଲାଗୁଛି। ତ ଆମେ ଏବେ ଖାଇସାରିଲୁଣି ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ମୋ ଥାଳି। ମୋତେ ତ ବିଲକୁଲ ବି ଭଲ ଲାଗିଲାନି, ମୁଁ ଖାଇପାରିଲିନି। ବାକି ଏମାନେ ସବୁ ଟିକେ ଖାଇଛନ୍ତି।
ଆଉ ମୁଁ ଯାଇଥିଲି ଗୋଟେ ମାଜା ଆନତେ, ନେଇକି ଆସିଲି। ଚାଲ ଯିବା।
ତ ଆମ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ତ ଆମେ ଆଉ ଗୋଟେ ପ୍ଲାଟଫର୍ମକୁ ଯାଉଛୁ। ତ ଯିଏ ଯାହାର ଲଗେଜ୍ ନେଇକି ଯାଉଛନ୍ତି ଆଉ ଦେଖାଯାଉ କେତେବେଳେ ପହଞ୍ଚୁଛେ ଆମେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୁମ୍ଭମ ଷ୍ଟେସନରେ ଆଉ ସାର୍ ଏଠି ଅଟୋ ବୁକ୍ କରୁଛନ୍ତି ଯିବା ପାଇଁ। ସନ୍ଧ୍ୟା ବି ହେଇଗଲାଣି ଆଉ ମୁଁ ଏଠି ଠିଆ ହେଇଛି, ମୋର କେତେବେଳେ ପାଳି ପଡ଼ିବ, because ବହୁତ ପିଲା ଅଛନ୍ତି ଆଉ ଗୋଟେ ଅଟୋରେ ଚାରି ପାଞ୍ଚ ଜଣ ହିଁ ଯାଇପାରୁଛନ୍ତି, because ବହୁତ ଲଗେଜ୍ ବି ଅଛି। ତ ଯିବା ଆଉ।
ଆସିକି ପହଞ୍ଚିଗଲିଣି ରୁମ୍ରେ ଆଉ ହାଲତ ବି ଜାଣିପାରୁଛି କେତିକି ଟାୟାର୍ଡ଼ ହେଇଯାଉଛି। ଫ୍ରେଶ୍ ବି ହେଇସାରିଲିଣି।
ତ ଏବେ ଆମେ କ'ଣ ଡିନର୍ ପାଇଁ ଖାଇବା। ଆଉ ମୋ ରୁମ୍ଟା ଦେଖୁଛି। ଦି ଜଣ ଯାକ ଯାଇଥିଲେ ପାଣି ପୁରେଇତେ, ଏତିକି ପାଣି ପୁରେଇକି ଆଣିଛନ୍ତି।
ତ ଆମେ ଏବେ ଡିନର୍ ପାଇଁ ଛାତକୁ ଆସୁଛୁ। ସାର୍ ସେଠି ବାଢ଼ୁଛନ୍ତି, ପିଲାମାନେ ସବୁ ଖାଇଲେଣି। ତ ଚାଲ ଖାଇବା ଆଉ।
The next day.
Hey guys, good morning. ତ ସକାଳୁ ସକାଳୁ ଉଠିକି ମୁଁ ଗାଧୋଇ ଫାଧେଇ ସାରିଲିଣି, ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟରେ ବିସ୍କୁଟ୍ ଖାଇ ଦେଇଥିଲି। ତ ଏବେ ଆସିକି ମୁଁ ବାଲକନିରେ ଠିଆ ହେଇଛି। ଆଉ ଏଇଟା ହେଉଛି ଆମ ବାଲକନି। ସେପଟେ ଆହୁରି ବହୁତ ରୁମ୍ ଅଛି। ଏଇଟାରେ ମୁଁ ରହୁଛି ଆଉ ସେପଟେ ବି ରୁମ୍ ଅଛି। ତ ଭିତରକୁ ଗଲେ ପ୍ରଥମେ ଏଇଟା ହଲ୍ଟା। ତ ଏଠି ବାଥରୁମ୍ ଅଛି। ତାପରେ ଏପଟେ ଗୋଟେ ରୁମ୍ ଅଛି, ସେଠି ମୁଁ ରହୁଛି, ଆଉ ଏପଟେ ଗୋଟେ ରୁମ୍ ଅଛି। ତ ମୁଁ ଏବେ ରୁମ୍ରେ ଆସିକି ବସିକି ଲେଖୁଥିଲି, ମୋର କିଛି ରେକର୍ଡ଼ସ୍ ବାକି ଥିଲା। ଆଉ ଏମାନେ ବି ଯିଏ ଯାହାର ପଢ଼ୁଛନ୍ତି। ଆମେ ଆଉ ଟିକେ ପରେ ଲଞ୍ଚ ପାଇଁ ଯିବା। ତ ଆମେ ଏବେ ଲଞ୍ଚ ପାଇଁ ଛାତକୁ ଆସୁଛୁ। ଆଉ ଏଠି ସେମାନେ ବାଢ଼ୁଛନ୍ତି ଆଜି କ'ଣ ହେଇଛି, ଭାତ, ଡାଲମା ଆଉ ଭଜା, because ଆଜି ସୋମବାର, ତ ଆଜି ବିନା ପିଆଜ ରସୁଣ ହେଇଛି, ତ ଖାଇଦେବା ଆଉ। ତ ମୁଁ ଏବେ ଲଞ୍ଚ କରି ଆସିକି ଶୋଇଛି। ତ ଦେଖାଯାଉ ଉଠିଲେ କ'ଣ କରିବି ଆଉ। ତ ହେ ଗାଇଜ୍, ରାତି 12ଟା ପାଖାପାଖି ହେଲାଣି ଆଉ ଆଜି ହେଉଛି ଦିଦିଙ୍କ ବର୍ଥଡ଼େ। ତ ଆମେ ସବୁ ତାଙ୍କ ପାଇଁ ଗୋଟେ ଛୋଟିଆ କେକ୍ଟା କାଟିବା ବୋଲି ରଖିଛୁ।
To you, happy birthday to you, happy birthday dear Didi, happy birthday to you. ସେ କ'ଣ ୱିଶ୍ ମାଗିବେ ଏତେ ଯାଏଁ ମାନେ ଭାବି ପାରୁନାହାନ୍ତି। ଆରାମସେ ଆରାମସେ, take your time. Hey guys, good morning. ତ ସକାଳୁ ସକାଳୁ ଉଠିକି ଆମେ ସବୁ ଗାଧେଇ ପାଧେଇ ଖାଇ ପିଇ ସାରି ବସି ଯାଇଛୁ କାମ କରତେ, ଯେଉଁଟାକି ଆମେ କରତେ ଆଇଛେ, ଯେଉଁଟାକି ପାଠ ପଢ଼ତେ। ତ ଦେଖନ୍ତୁ ସମସ୍ତେ କେମିତି ପାଠ ପଢ଼ୁଛନ୍ତି। ଏଠି ସେ ଦିଦି ବସିକି ପଢ଼ୁଛନ୍ତି, ତାଙ୍କର ଆଜି ବର୍ଥଡେ, ସମସ୍ତେ ତାଙ୍କୁ ୱିଶ୍ କରିଦେବେ କମେଣ୍ଟ ସେକ୍ସନରେ। ଆଉ ଇଏ ବି ବସିକି ପଢ଼ୁଛନ୍ତି, ଆଉ ଇଏ ବି ବସିକି ପଢ଼ୁଛନ୍ତି। ଆଉ ମୁଁ ବସ୍ ଖୋଲିଛି କିନ୍ତୁ ପଢ଼ିନି, ଏବେ ପଢ଼ା ଷ୍ଟାର୍ଟ କରିବି। ତ ଆମେ ସବୁ ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ। ପାଖରେ ମାର୍କେଟ ଅଛି, ଦେଖିବା କ'ଣ କ'ଣ ସବୁ ଅଛି ଆଉ ଯଦି କ'ଣ ଆଣିବାର ଅଛି ତ ନେଇ ଆସିବା। ତ ଚାଲ ଦେଖିବା ଟିକେ ମାର୍କେଟ କେମିତି। ତ ଆମେ ସବୁ ଗଲେ ଏବେ ଟିକେ ମାର୍କେଟ, ଦେଖିବା କ'ଣ ମାର୍କେଟ ଏଠି ଅଛି। ବହୁତ ଗଳି ଏଠି ଖାଲି। ଏଇ ଫୁଲଟା ମୋତେ ରାସ୍ତାରେ ମିଳିଲା, ତ ଧର ଧରକା ଚାଲିଛି। ତାଙ୍କର ସମସ୍ତଙ୍କ ଘର ଆଗରେ ଏମିତି ପୁରା ମୁର୍ଜ ପଡ଼ିଛି। ଏମାନେ ସବୁ କହୁଛନ୍ତି କି ୟାଙ୍କର ଡେଲି ପଡ଼େ, because ତାଙ୍କର ଟ୍ରାଡ଼ିସନ୍, ବଟ୍ ଆମର ତ ଖାଲି ପଞ୍ଚୁକରେ ହିଁ ପଡ଼େ। ତାଙ୍କର ଘର ଗୁଡ଼ା ସବୁ ବଢ଼ିଆ ବଢ଼ିଆ କରିଛନ୍ତି। ତାଙ୍କର ଗୋଟେ ମାର୍କେଟ ସବୁ ଗଳି ମାର୍କେଟ। ଏଇ ଗୋଟେ ମଲ୍ଲିକାର୍ଜୁନ ହସ୍ପିଟାଲଟା ଆଉ ଏସବୁ ମାର୍କେଟ। ସବୁ କ'ଣ ସବୁ ବିକ୍ରି ହେଉଛି?
ଡାଲି ଭଜା, ମଟର ଭଜା।
ଡାଲି ଭଜା, ମଟର ଭଜା, ମିଠା ସବୁ ବିଭିନ୍ନ ପ୍ରକାର ଭେରାଇଟି। ମାର୍କେଟ ବୁଲୁଛେ ଆସିକି, ଏକ୍ଜାମ୍ ଦେଇତେ ଆସିକି ମାର୍କେଟ ବୁଲୁଛେ ଟିକେ। କ'ଣ ଦେଖିବା, କ'ଣ ଖାଇବା ଜିନିଷ ଅଛି, ଖାଇକି ଯିବା। ଆଉ ତ କେକ୍ କେମିତିକା ମିଳୁଛି ଦେଖିପାରୁଥିବେ। ଏ ସବୁ ପ୍ୟାକେଟ୍ ବାଲା କେକ୍, ଏସବୁ କେକ୍। ଟିକେ ପନିର ପେଟିସ୍ ଟ୍ରାଏ କରୁଛେ, ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ଏଠିକାର ବସ୍ ଷ୍ଟାଣ୍ଡ, କୁମକୁମ ବସ୍ ଷ୍ଟାଣ୍ଡ ଆଉ ମାର୍କେଟ। ସମୋସା ଆଣିଲେ ଟ୍ରାଏ କରିବା ପାଇଁ, ଦେଖିବା କେମିତି ଲାଗୁଛି। ନିଅ ଜଣେ ଜଣେ। ଥଣ୍ଡା ଅଛି, ଦେଖ, ଟ୍ରାଏ କର, ଖାଅ। ଲାଗୁନି? ତାଙ୍କ ମୁହଁ ଦେଖି ମତେ ଖାଇତେ ଇଚ୍ଛା ହଉନି।
ଏବେ ଆମେ ବାପସ ରୁମକୁ ଯାଉଛୁ, ଯିବା।
ତ ଆମେ ସବୁ ଆସିକି ପହଞ୍ଚିଗଲୁ ମାର୍କେଟରେ। ଏବେ ଟିକେ ଫ୍ରେଶ୍ ହେଇଯିବା। ଆଉ ତ ଆମେ ସବୁ ଏବେ ଟିକେ ଛାତ ଉପରକୁ ଯିବା, because ଆମ ଇନଷ୍ଟିଟ୍ୟୁଟ୍ରେ ଆଜି ତିନି ଜଣଙ୍କ ବର୍ଥଡେ। ତ ଆମେ ଟିକେ ଛୋଟ ସା ସେଲିବ୍ରେସନ୍ କରିବା ବୋଲି ତ ପ୍ଲାନ୍ କରିଛୁ। ତ ଚାଲ ଦେଖିବା କ'ଣ ହେଉଛି। କ'ଣ ଫୁସୁରୁ ଫାସୁରୁ ହେଉଛନ୍ତି? କ'ଣ ଫୁସୁରୁ ଫାସୁରୁ ହେଉଛ?
हम नहीं बोलेंगे।
ये नहीं बोलेंगे। ତ ଏଠି ସବୁ ସେଲିବ୍ରେସନ୍ କରିବା ପାଇଁ ସବୁ ଗେଦର ହେଇଯାଇଛି।
Happy birthday to you. Happy birthday to you. Happy birthday, dear Rosni. Happy birthday to you. ତାଙ୍କର ହାତ ଦେଖିକି କହୁଥିଲେ କାହାର ଲଭ୍ ମ୍ୟାରେଜ୍ ଆଉ କାହାର ଆରେଞ୍ଜ ମ୍ୟାରେଜ୍ ହେବ। ତ ଆମ ସମସ୍ତଙ୍କର ଦେଖିକି ସେ କହିଛନ୍ତି, ଆପଣମାନଙ୍କୁ ଯଦି ଦରକାର ଆପଣଙ୍କ ଫ୍ୟୁଚରରେ କ'ଣ ହେବ ମ୍ୟାରେଜ୍, ତ ଦିଦି କଣ୍ଟାକ୍ଟ କରନ୍ତୁ। ସେ ଦେଖୁଛନ୍ତି ୟାଙ୍କର କ'ଣ ହେବ। ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେବ ସେ କହିଲେ, ତାଙ୍କର ଲଭ୍। ଆଉ ମୋର ମୁଁ କହିବିନି।
ତ ମୁଁ ମୋ ପୁତୁରା ସହିତ କେମିତି ଭିଡ଼ିଓ କଲ୍ରେ କଥା ହୁଏ, ତାକୁ ମିମିକ୍ରି କରି ଦେଖାଉଥିଲେ।
କେମିତିଆ କୁହେ ଭିଡ଼ିଓରେ?
ବିନୁ ବାବାଟା କି? ମୋ ବିନୁ ବାବା ଶୋଇ ପଡ଼ିଲା, ମୋ ବିନୁ ବାବା ଶୋଇ ପଡ଼ିଲାଣି କି? ବିନୁ ବାବା, ଓ ବିନୁ ବାବା, ଉଠ ବିନୁ ବାବା। ମାମା ଆଜି ଖାଇତେ ଦେଇ ନାହିଁ, ମାମା ଆଜି ଖାଇତେ ଦେଇ ନାହିଁ ତୁମକୁ। ମାମା କିସ କହୁଛି? ଗାଳି ଦଉଛି ମାମା ତୁମକୁ। ମାମା ପିଟୁଛି।
The next day.
ତ ଆଜି ଆମର ଏଇଠି ରୋଷେଇ ଚାଲିଛି, ଅଣ୍ଡା ଝୋଳ ଆଉ ଭାତ, ଆଉ କିଛି ଗୋଟେ ହେବ ବୋଧେ। ଫୁଲକୋବି ଭଜା ହେଉଛି ବୋଧେ, ଫୁଲକୋବି ଝୋଳ ବି ହେବ ଭେଜ୍ ଲୋକଙ୍କ ପାଇଁ। ଏମିତି ସବୁ ଆମର ଏଇଠି ରୋଷେଇ ଚାଲେ ଆଉ ଲଞ୍ଚ ପାଇଁ। ଅଂଶିକା ବସିକି ପିଆଜ କାଟୁଛନ୍ତି, because ଆମେ ସବୁ ଆଜି ସାଙ୍ଗରେ ବ୍ରେକଫାଷ୍ଟ କରିବା ବୋଲି ଭାବିଲେ। ଆଉ ବ୍ରେକଫାଷ୍ଟ ହେଉଛି ମୁଢ଼ି, ବିଲାତି, ମିକ୍ସଚର୍, ପିଆଜ। ଆଉ ଏ ସବୁ ସାଙ୍ଗରେ ବସିଛେ, ଖାଇବା ବୋଲି ଅପେକ୍ଷା କରୁଛେ। ଆଉ ଇଏ କାଟି ସାରିଲେ ଗୁଳେଇଲେ ଖାଇବା। ତ ଦେଖିବା ଖାଇକି ମଜା କେମିତି ଲାଗୁଛି। ଆଉ ସାଙ୍ଗରେ ବସିକି ଖାଇବାର ମଜା ଅଲଗା, ଦିଦି କହିଲେ, ତ ମୁଁ ସେଥିପାଇଁ ଆସିଛି। ତ ଖାଇବା ଆଉ।
ତ ଆମେ ସବୁ ଦ୍ୱିପହରେ ଲଞ୍ଚ କରିଦେଇକି ଟିକେ ରେଷ୍ଟ ନେଉଥିଲୁ। ତ ଏବେ ଆମେ ଟିକେ ସମସ୍ତେ ବାହାରିବୁ, because ଆମେ ସାର୍ ଆମକୁ କହିଥିଲେ କି ସନ୍ଧ୍ୟା 3ଟା ଖଣ୍ଡ ବେଳକୁ ବାହାରିବ, ଏଇଠି ପାଖରେ ଟିକେ ବୁଲତେ ଯିବା ବୋଲି, because ୟାପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତ ଆମେ କେଉଁଠି ଯାଇପାରିବୁନି। ତ ସାର୍ କହିଲେ ଏଇଠି ପାଖରେ କେଉଁଠିକି ଯିବା। ତ ଚାଲ, ସବୁ ରେଡ଼ି ହେଉଛେ। ତ ଚାଲ ଦେଖିବା ରେଡ଼ି ହେଇକି କୁଆଡ଼େ କୁଆଡ଼େ ଯାଉଛେ ସବୁ।
ସମସ୍ତେ ରେଡ଼ି ହେବାରେ ଲାଗିଛନ୍ତି। ଦିଦି ସେଠି ରେଡ଼ି ହେଉଛନ୍ତି ଆଉ ଇଏ ରେଡ଼ି ହେଇସାରିଛନ୍ତି। ଆଉ ମୁଁ ବାସ୍ ଡ୍ରେସ୍ ପିନ୍ଧୁଛି, ବାକି ମେକଅପ୍ ଟିକେ ହେଇକି ଯିବା ଆଉ। ତ ଆମେମାନେ ସବୁ ରେଡ଼ି ହେଇସାରିଛୁ। ତ ଚାଲ ଦେଖିବା ଆଉ କ'ଣ କରୁଛନ୍ତି। ଆମ ରୁମ୍ଟା ବି ଲକ୍ କରିଦେଉଛେ, ସମସ୍ତେ ପଳେଇବା ତ ଲକ୍ କରିଦେଉଛେ। ଆମେ ସବୁ ରେଡ଼ି ହେଇଛନ୍ତି। ତ ଆମେ ସବୁ ବାହାରିଲେ ସାଙ୍ଗ ହେଇକି ସବୁ ଯାଉଛେ, ଦେଖିବା କ'ଣ ଜାଗାଟା। ଆଗେ ଆଗେ ଚାଲୁଛନ୍ତି, ଆମେ ସବୁ ପଛେ ପଛେ ଚାଲୁଛେ।
ଖରା ହେଉଛି ବୋଲି ୟାଙ୍କ ଅବସ୍ଥା ଦେଖ ଆଉ ତାଙ୍କ ଅବସ୍ଥା ଦେଖ, ସେ ପୁରା ମୁହଁ କଭର କରିକି ଚାଲୁଛନ୍ତି। ମାନେ ରାସ୍ତା ଦେଖାଯାଉଛି କି ନାହିଁ ମୋତେ ଡାଉଟ୍, ଫିର୍ ବି ଚାଲୁଛନ୍ତି। କନଫିଡେଣ୍ଟ ଲେବୁଲଟା ଦେଖୁଥିବ। ଆଉ ୟାଙ୍କର ତ ଦେଖୁଥିବ ପୁରା, ଆଉ କ'ଣ ହିଁ କହିବି, ଛାଡ଼, ନୋ କମେଣ୍ଟସ୍। ଦୂରରୁ କେତେ ସୁନ୍ଦର ପାହାଡ଼ଟା ଦେଖାଯାଉଛି। ଖାଲି ଏଠି ପାହାଡ଼, ଆଉ କିଛି ନାହିଁ। ପାହାଡ଼ ଭିତରେ ଆମେ ହଜିଯାଇଛେ। ସେଠି କେତେ ବଢ଼ିଆ ବଢ଼ିଆ ଚାଷ ହେଇଛି ସବୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ସାର୍ କହିଲେ ଏଇଟା ଗଛ।
ତ ମୁଁ ଏବେ ଟିକେ ଫଟୋ ଉଠାଇବା ପାଇଁ ପଛରେ ରହିଗଲି, ଆଉ ସେମାନେ ସବୁ ଟିକେ ଆଗକୁ ପଳେଇଲେଣି। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି ସେମାନଙ୍କ ସହିତ। ତ ଚାଲ ଆଉ।
ସବୁ ରେଡ୍ ଚିଲି ଗଛ ଗୁଡ଼ା, ମାନେ କେମିତି ଲଙ୍କା ଗୁଡ଼ା ଉଳିଛି ଭାଇ। ଏ ସବୁ ଲାଲିଆ ଲାଲିଆ ଲଙ୍କା ସବୁ ଆଣିକି ଶୁଖଉଛନ୍ତି କି କ'ଣ। ଏଇଟା ମନ୍ଦିରଟା ଟିକେ ଆମେ ତ ଆମେ ମନ୍ଦିର ଏଇଠୁ ପୁରା ଆମେ ସେପଟେ ସବୁ ଚାଲି ଚାଲିଲେ ସବୁ ଦେଖାହେଉଛି। ଭାଇ, ଖାଲି ପାହାଡ଼ ଆଉ ବଗିଚା, ଆଉ କିଛି ନୁହେଁ ଭାଇ। ଆମେ ସେତେ ବାଟ ଚାଲି ଚାଲି ଗଲେ, ହାୟ ହାୟ ହାୟ, ଆସିକି ଥକି ଯାଇଛେ ପୁରା। ଏଇଟା ମନ୍ଦିର, କିନ୍ତୁ ଟିକେ ଶାନ୍ତି ଲାଗିଲା ଆସିକି। ଓ, ଏଠି ବଢ଼ିଆ ପବନ ଦଉଛି। ଏଠି ସନସେଟ୍ ବି ହେଇତ ଗଲାଣି। ସାଇବାବାଙ୍କର କିଏ ପୂଜା କରିସାରିଛି। ଏଇଟା ମନ୍ଦିର ଚାରିପଟେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ।
ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ମାନେ ସେ ଡାକିଲେ ଖାଲି ଫଟୋ ଉଠେଇବେ, ଖାଲି ଫଟୋ ଉଠେଇବେ, ଆଉ କିଛି କାମ ନାହିଁ। ଏଠି ଆଉ ଗୋଟେ ମନ୍ଦିର ବୋଧେ ଏଇଟା। ଏଇଟା ବହୁତ ସୁନ୍ଦର ପୁରା ଲକ୍ଷ୍ମୀ ମା ସରସ୍ୱତୀ ମାଙ୍କର କେତେ ସୁନ୍ଦର ମୂର୍ତ୍ତିଟା ହେଇଛି। ପାଖକୁ ଯାଇ ଆପଣ ଦେଖିବେ। ପାହାଡ଼ କାଟି ପୁରା ମନ୍ଦିର ମସ୍ତ ଦେଖାଯାଉଛି ପୁରା। ଏଠି ପୁରା ଭିଉଟା ମସ୍ତ ଆସୁଛି। କେତେ ଅଳିଆ ସବୁ ନିଆଁ ଲାଗିଛି। ଏମାନେ ପାଣି ବୋଟଲ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣୁଛନ୍ତି, ସେ ବୁଝିପାରୁନାହାନ୍ତି, ସେ ଠାରିକି ଦେଖାଉଛନ୍ତି କେତେ ଟଙ୍କା। ତାପରେ ପଇସା ଦେଲେ, ଏବେ ଚେଞ୍ଜ ନେଇକି ଆସୁଛନ୍ତି। ସେ କିଛି ବୁଝିପାରୁନଥିଲେ ଆମେ କ'ଣ କହୁଛେ। ଆମେ ନେଲେ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋଟଲ। ଆମେ ବହୁତ ଥକି ଗଲେଣି ଚାଲି ଚାଲି ଆସିକି। ଆଉ ଭାବୁଛୁ ପଳେଇବା, କେମିତି ଯିବା ଠିକ୍ ନାହିଁ, ବଟ୍ ଚାଲିକି ତ ଯାଇ ହେବନି, ବହୁତ ଟାୟାର୍ଡ଼ ହେଇଛି ସବୁ। ଦେଖିବା, ଯେମିତି ହେଲେ ବି ପଳେଇବା। ଏଠି ସନ୍ଧ୍ୟାବେଳେ ଗୀତ ବାଜିଲାଣି, କିଛି ବୁଝି ହେଉନି, ବଟ୍ ଭଲ ଲାଗୁଛି।
ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଫେରୁଛେ ରୁମ୍କୁ। ଆଉ ଏଠି ଆସିକି ବହୁତ ସୁନ୍ଦର ଲାଗିଲା, ମନ୍ଦିରରେ ବୁଲିକି ଶାନ୍ତି ଲାଗିଲା। ତ ଏବେ ଆମେ ବାପସ ଯାଉଛେ।
Hello guys, good morning. ଆଜି ସକାଳୁ ସକାଳୁ ଉଠିକି ଫ୍ରେଶ୍ ଖାଇସାରିଛେ, because ଆଜି ହେଉଛି ଆମର ଏକ୍ଜାମ୍। ଆମେ ସକାଳୁ ସକାଳୁ ଉଠିକି ସବୁ ପଢ଼ୁଥିଲେ। ବହୁତ ଷ୍ଟ୍ରେସ୍ ଲାଗୁଛି, ମାନେ କାହିଁକି ଏତେ ଲାଗୁଛି ଆମେ ବି ଜାଣିନେ। ଏମିତି ଲାଇଫ୍ରେ ଏକ୍ଜାମ୍ ଦେଇ ଦେଇଛେ, ବଟ୍ ଏଇଟା ଟିକେ ବେଶୀ ଷ୍ଟ୍ରେସଫୁଲ୍ ଏକ୍ଜାମ୍ ଲାଗୁଛି। ଗୀତ ଗାଇଲେ ଆଉ ଆଙ୍କ ହାଲତ ମୁଁ ଆଉ କ'ଣ ହିଁ କହିବି, ଆପଣ ଦେଖିଦେବେ। ଆଉ ଦିଦି ବସିକି ପଢ଼ୁଛନ୍ତି, ଏବେ ବସିକି ତାଙ୍କର ପଢ଼ୁଛନ୍ତି, ଯିଏ ଯାହାର ମୋବାଇଲରେ ଟିକେ ଦେଖୁଛନ୍ତି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ଟିକେ ପରେ ଆମେ ଖାଇଦେଇ ଯିବା, ଖାଇଦେଇ ଆସିକି ରେଡ଼ି ହେବା ଯିବା ପାଇଁ ଏକ୍ଜାମ୍। ତ ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇକି ପଡ଼ିବ। ତ ଚାଲ ଯିବା। ଆଉ ଗାଇସ୍, ଇଏ ଗୋଟେ ପାଠକୁ 50 ଥର ପଢ଼ିଲାଣି, କହୁଛନ୍ତି ଫିର୍ ବି ମୋର ମନେ ରହୁନି। ମାନେ ଏତେ ନର୍ଭସରେ ସବୁ ଭୁଲି ଯାଉଛନ୍ତି ସେ। ନା ଆମେ ଜଣେ ଡିସ୍କସ୍ କରିବା ପାଇଁ ଷ୍ଟାର୍ଟ କଲେ ଷ୍ଟାର୍ଟିଂରୁ ବ୍ଲାଙ୍କ ହେଇକି ବସିଛି। ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ ଏକ୍ଜାମ୍ ଦେବା ପାଇଁ। ଆଉ ଏଇଠି ତାଙ୍କର ରେଡ଼ି ହେଇଗଲେଣି, ଆଉ ଦିଦି ବି ରେଡ଼ି ହେଇଗଲେଣି। ତ ଦେଖିବା ଆଜି କେମିତି ଫାଷ୍ଟ ଏକ୍ଜାମ୍ଟା କେମିତି ଏକ୍ସପିରିଏନ୍ସ ହେଉଛି। ତ ଆମେ ଏବେ ଏକ୍ଜାମ୍ ଦେଇକି ଚାଲି ଆସିଲୁ। ଏକ୍ଜାମ୍ ବି ବହୁତ ଭଲ ଥିଲା, କ୍ୱେଶ୍ଚନ୍ ଠିକ୍ଠାକ୍ ହିଁ ଆସିଥିଲା। ବାକି ଛାତକୁ ଆଇଲେ ବହୁତ ପୁରା ଷ୍ଟ୍ରେସ୍ ହେଇଗଲେ ଅଲରେଡ଼ି। ଛାତରେ ବୁଲିଗଲେ ମାଇଣ୍ଡ ଫ୍ରେଶ୍ ଲାଗିବ। ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ଆଉ ଆକାଶରେ ଷ୍ଟାର ଗୁଡ଼ା ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ it's look beautiful. ଆଉ ଏଇଠି ସମସ୍ତେ ପାଣି ପୁରଉଛନ୍ତି କାରଣ ଆଉ ଏଠି ଆମର ରନ୍ଧା ଚାଲିଛି ରାତିକା ପାଇଁ, ଡିନର୍ ପାଇଁ ରନ୍ଧା ଚାଲିଛି। ଆଜି ୱେଡ଼ନେସଡେ, ତ ଆଜି ଚିକେନ୍ ହେବ ବୋଧେ, ତ ଚିକେନ୍ ଭାତ ରାତିରେ। ଆଉ ଦେଇଛନ୍ତି, ଆମେ ଏଇଠି ପାଣି ପୁରେଇକି ବୋଟଲରେ ରଖୁ। ଆଉ ଏଠି ସମସ୍ତେ ବସିକି ଟାଇମ୍ ପାସ୍ କରୁଛନ୍ତି ଏକ୍ଜାମ୍ ଦେଇ ଦେଇକି ଆସିକି।
The next day.
ଏଠି ଗୋଟେ ଗୀତ ବାଜୁଛି, କିଛି ଗୋଟେ ହେଉଛି ବୋଧେ ତାଙ୍କର। ତ ଆମେ ଏବେ ଯାଉଛୁ ଟିକେ ମାର୍କେଟ ବୁଲିକି ଆସିବା ଟିକେ। ତ ଆମେ ଟିକେ ଆସିଛି ଚାହା ପିଇବା ବୋଲି, ଆଉ ଅପର୍ଣ୍ଣାର ଟିକଟ କ୍ୟାନସଲ୍ ହେବାର ଥିଲା, ତ ଷ୍ଟେସନ ଆସିଥିଲୁ। ତ ଆମେ ବସିକି ଏବେ ଟିକେ ଚାହା ପିଇବା, ଚାହାର ଟିକେ ମଜା ନେବା। ଟିକେ ବରା ଆଉ ଇଏ ଖାଇ ଛାଙ୍କା ଟିକେ ଖାଇତେ ଆଇଲେ, ଦେଖିବା କେମିତି ଲାଗୁଛି। ଟିକେ ଛଙ୍କା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ତ ଆସିଗଲା ଆମର ଛଙ୍କା, ତ ଖାଇକି ଦେଖିବା କେମିତି ଲାଗୁଛି। କ'ଣ ଚଟଣି ବି ଦେଇଛନ୍ତି ନା କି ଚଟଣି, ଲଙ୍କା ଫଙ୍କା ଚଟଣି। ସବୁ ଭେରାଇଟି ଭେରାଇଟି ମିଠା, କେଉଁ ପ୍ରକାର ମିଠା କିଏ ଜାଣେ ତା। କ'ଣ ସବୁ ଭେରାଇଟି ମିଠା ଏଗୁଡ଼ା ସବୁ କ'ଣ? ଏଇଟା କ'ଣ ପିଙ୍କ ପିଙ୍କ, ଏଇଟା କ'ଣ ଲଡ୍ଡୁ, ଆଉ ଏଠି ସବୁ ଖାଲି ବ୍ରେଡ୍। ଏଇ ପାହାଡ଼ଟାରେ ଆପଣ ଦେଖିପାରୁଥିବେ ନିଆଁ ଲାଗିଯାଇଛି, କେମିତି ଦେଖାଯାଉଛି। ଆମେ ଦେଖିକି ପୁରା ସକ୍ ହେଇଗଲେ ପୁରା ପୁରା ସେ ମୁଣ୍ଡରୁ ନେଇକି ଏ ମୁଣ୍ଡ ଯାଏଁ। ଆମର ଗୋଟେ ବର ଯାଉଛି, ତାଙ୍କର ଗୋଟେ ବାଜା ବଢ଼ିଆ ରକମ ବାଜୁଛି, ନାଚିତେ ଇଚ୍ଛା ହଉଛି ଆମକୁ। ଆମେ ସବୁ ଏଠି ଦେଖୁଛେ ବର କେମିତି ଯାଉଛି। ଆଜି ଜହ୍ନଟା ପୁରା ମସ୍ତ ଦେଖାଯାଉଛନ୍ତି, କାରଣ ଆଜି କ'ଣ ଗୋଟେ ପୂର୍ଣ୍ଣିମା। ଆଉ ବାକି ଏଠି ଆମ ଛାତରେ ବୁଲୁଛେ, ତିନି ଜଣ ଯାକ ଚାଲିଯାଇଛି ଛାତକୁ। ଅନ୍ଧାର ଦେଖାଯାଉଛନ୍ତି ଏମାନେ ସବୁ ଛାତକୁ ଚାଲିଯାଇଛି ଭୂତ ରକମ।
ଆଉ ଏଠି ଆମର ରାନ୍ଧା ଚାଲିଛି। ଆଉ ଛାତରେ ଏପଟ ସାଇଡ଼ରେ ଖାଲି ଘର, ଆଉ ସେପଟେ ପୁରା ପାହାଡ଼ଟା। ପାହାଡ଼ଟା ଆପଣ ଟିକେ ଦେଖାଯାଉଥିବ ବୋଧେ, ଜାଣିନି, ବଟ୍ ପାହାଡ଼ ସେପଟେ ପୁରା, ଆଉ ଏସବୁ ଘର। ଆଉ ଆମେ ସବୁ ଏଇଠି, ଆଉ ଏଇଠି ଆମେ ସେଠି ଗପସପ ହେଉଛେ। କାଲି ଫେର୍ ଏକ୍ଜାମ୍ ଅଛି, ଦେଖାଯାଉ କ'ଣ ହେଉଛି।
ତ ଫାଇନାଲି ଆଜି ଆମର ଏକ୍ଜାମ୍ ସରିଗଲା, ତ ଆମେ ଏବେ ବାପସ ରୁମ୍କୁ ଯାଉଛୁ।
ତ କାଲି ଯେଉଁ ଆମେ ପଳେଇବା ବୋଲି ଆଜି ଲାଷ୍ଟ ଟାଇମ୍ ମାର୍କେଟ ଟିକେ ବୁଲତେ ଆସିଛୁ। ଆଉ ମାର୍କେଟ ଆସିକି ଆମେ ସବୁ କ'ଣ କ'ଣ କରିବା ଆମେ ଗୋଟେ ଆସିଛେ ଗ୍ରୀନ୍ ପାର୍କ କରିକି ଗୋଟେ ଜାଗାକୁ। ଏଠି କ'ଣ ବିରିୟାନୀ ଭଲ ଦିଏ ଏମାନେ, ବଟ୍ ଆମ ଇନଷ୍ଟିଚ୍ୟୁଟ୍ ଛୁଆ ବି ଆସୁଛନ୍ତି, ଏମାନେ କ'ଣ କହୁଛନ୍ତି ଭଲ ଲାଗୁନି। ଦେଖିବା, ପଚାରିବା କ'ଣ କହୁଛନ୍ତି।
ତ ଆମେ ବିରିୟାନୀ ତ ଅର୍ଡ଼ର କରିଦେଇଛୁ, ବାକି ଦେଖାଯାଉ କେମିତି ଲାଗୁଛି।
ତ ଆମର ଆସିଗଲା ବିରିୟାନୀ, ଆଉ ଏଇଟା ରାଇତା। ଏଇଟା କ'ଣ ତାଙ୍କର ଦେଇଛନ୍ତି କେଜାଣି। ବାକି ଏଇଟା କ'ଣ କେଜାଣି, ଏଇଟା କ'ଣ ବେ? ପନିର ଚିଲି। ହଉ, ଦେଖିବା ଖାଇକି କେମିତି ଲାଗୁଛି। ଆଉ ଆମେ ସବୁ ବସିଛେ ଏଇଠି। ଏଠି ହେଇଗଲା ଆମର ବିରିୟାନୀ। ଦିଦି ସର୍ଭ କରିଦେଲେ ସମସ୍ତଙ୍କୁ। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ତ ଆମେ ସବୁ ଖାଇକି ଆଇଲୁ ବିରିୟାନୀ। ଏତେ ଖାସ୍ ତ ଲାଗୁନି ମୋତେ ତ କାହିଁ ବିଲକୁଲ ବି ଭଲ ଲାଗିଲାନି, ଏମାନଙ୍କୁ କାହାରିକୁ ବି ଭଲ ଲାଗିଲାନି। ଆଉ ପନିର ଚିଲି ଆପଣମାନେ ଦେଖିପାରୁଥିବେ, ଏଇଟା ପନିର ଚିଲି। ତ ଦେଖାଯାଉ, ଆମେ ତ ଏମିତି ଖାଇଲେନି, ଯାଇକି ଦେଖିବା ରୁମ୍ରେ ଯାଇକି କ'ଣ ଖାଇବା ଆଉ।
Later.
Hey guys, good morning. ତ ସକାଳୁ ସକାଳୁ ଉଠିକି ଆମେ ସବୁ ଅଧା ମାନେ ଦୁଇ ଜଣ ଯାକ ପ୍ୟାକିଂ କରିସାରିଲେଣି। ଆଉ ରାତିରେ ତ ଟ୍ରେନ୍ ଅଛି। ଆଉ ସକାଳୁ ସକାଳୁ ଆମେ ସବୁ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ବିଲାତି ଚକଟୁଛି, ମୁଢ଼ି ରେଡ଼ି ହେଇଛି, ଆଉ ଜଣେ ପିଆଜ କାଟୁଛି। ଆମେ ମୁଢ଼ି, ବିଲାତି, ପିଆଜ ଗୋଳେଇକି ଖାଇବା, ମିକ୍ସଚର୍। ଦିଦି ଅପେକ୍ଷା କରୁଛନ୍ତି, ଗୁଡ଼ ଆସିଲେ ଖାଇବା। ଆଉ ଏଇଟା ଆମର ବ୍ରେକଫାଷ୍ଟ, ଆଜିକା ଲାଷ୍ଟ ଡେରେ ବ୍ରେକଫାଷ୍ଟ। ତ ଖାଇବା ଆଉ। ତ ହ୍ୟାଲୋ ଗାଇଜ୍, ଆମେ ଦୁଇ ଜଣ ଯାକ, ଦୁଇ ଜଣ ନୁହେଁ, ବହୁତ ଜଣ ଆସିଛେ ମାର୍କେଟ ଆସିଛେ। କ'ଣ ନେଇତେ ଆସିଛେ ଆପଣମାନଙ୍କୁ ଦେଖିଲେ ଜାଣିପାରିବେ। ଆଉ ଆମ ମୁହଁର ଅବସ୍ଥା ଦେଖନ୍ତୁ, ଖରା। ପରିବା ଦୋକାନ ପାଉନେ, ତାକୁ ଫୋନ୍ କରୁଛେ, ପରିବା ଦୋକାନ କିଏ କହୁଛି ସେପଟେ, କିଏ କହୁଛି ଏପଟେ, ଦେଖାଯାଉ ଏପଟେ। ସେ ଲଙ୍କା ନେବା ପାଇଁ ଆପଣ ଦେଖିପାରୁଥିବେ କେତିକି ଲଙ୍କା ଏଠି ପଡ଼ିଛି। ଆଉ ଏ ସବୁ ପରିବା, ଏଇଟା ପରିବା ମାର୍କେଟଟା ପୁରା କୁମ୍ଭମର। ଆମେ ସବୁ ଲଙ୍କା ବାଛୁଛେ, ଲଙ୍କା ନେଇକି ବାଲେଶ୍ୱର ଯିବା। ସେଠିକାର ମାଙ୍କଡ଼ ଗୁଡ଼ା ବସୁଛନ୍ତି ଦେଖନ୍ତୁ। ଏଠି ଆସିକି ପରିବା ଦୋକାନରେ ପରିବା ସବୁ ଗୋଟେ ଗୋଟେ ନେଉଛନ୍ତି, ବାହାରି ଯାଉଛନ୍ତି। ହା ହା ହା। ଏ ଆଇଲା, ଆଇଲା, ଆଇଲା। ସେଇଠି ଗଲା, ସେଇଠି ଗୋଟେ ପରିବା ନେବ, ଫେର ଉଠିକି ପଳେଇବ। ଏଇ ଦେଖ। ଗାଇଜ୍, ଆଜି ରାତିରେ ଆମର ଟ୍ରେନ୍ ଅଛି। ଆମର ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ସରିଗଲା ଆମର ଫାର୍ଷ୍ଟ ସେମିଷ୍ଟର, ଆଉ ଏକ୍ସପିରିଏନ୍ସଟା ଭଲ ଥିଲା, ଠିକ୍ଠାକ୍ ଥିଲା। ଆଉ ଆମ ପାଞ୍ଚ ଜଣଙ୍କ ରୁମମେଟ୍ ବହୁତ ଭଲ କ୍ଲୋଜ୍ ହେଇଗଲେ। ଆଉ ଏଇସବୁ ଥିଲା ଆମର ଜର୍ଣ୍ଣି। ଡନ୍, ସମସ୍ତେ ବାହାରି ପଡ଼ିଲେଣି। ଆମ ରୁମ୍ ବି ପୁରା ଖାଲି, ଆମ ରୁମ୍ଟା ପୁରା ଖାଲି କରିଦେଇଛୁ। ଏଠି ସେକେଣ୍ଡ ସେମିଷ୍ଟାର ଫେର୍ ଦେଖା ହବ। ତ ଅଲ୍ ସେଟ୍। ତ ଚାଲ ଯିବା ଏବେ ଘରକୁ ବାପସ, ଯେ ଯାର ରିଆଲିଟି ଲାଇଫ୍। ଚାଲ। ସବୁ ପୁରା ବାହାରି ପଡ଼ିଲେଣି ଯେ ଯାର ଲଗେଜ ନେଇକି। ଲଗେଜ ବି ରେଡ଼ି। ତ ଆମର ସବୁ ଲଗେଜ ଆସିଗଲାଣି, ଆଉ ସବୁ ୱେଟ୍ କରୁଛନ୍ତି ଟେମ୍ପୋ ଆସିବା। ତ ଆମେ କୁମ୍ଭମ ଷ୍ଟେସନ ପହଞ୍ଚିଗଲୁ। ତ ଏବେ ଯିବା, ଆମର ଟ୍ରେନ୍ ଅଛି ଆଉ ଅଧଘଣ୍ଟା ପରେ।
ତ ଯିବା ଆଗରୁ ଆମେ ଭାବିଲୁ ଟିକେ ଲାଷ୍ଟ ଥର ପାଇଁ ଚା ପିଇଦେବୁ।
ତ ଆସିଗଲା ଆମର ଲାଷ୍ଟ ଚା କୁମ୍ଭମର, ପିଇଦେବା, ଦେଇକି ପଳେଇବା। ଫାଇନାଲି ଆମେ ଷ୍ଟେସନରେ ବସିଛୁ, ଆଉ ଟିକେ ପରେ ପଳେଇବୁ ବାଲେଶ୍ୱର।
ତ ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କାଲି ରାତିରେ ଆଉ ମୁଁ ଟ୍ରେନ୍ରେ ଉଠିଲା ପରେ ବ୍ଲଗ୍ କରତେ ଭୁଲି ଯାଇଛି। ମୁଁ ଯାଇକି ଶୋଇପଡ଼ିଥିଲି ଆଉ ଏବେ ସକାଳେ ଉଠି ସାରିଲିଣି। ଉଠିକି ମୁଁ ବିସ୍କିଟ୍ ଏକା ଖାଇସାରିଲିଣି।
ତ
ମୋର ଏବେ ଚାହା ବି ଆସିଗଲା, ତ ମୁଁ ଏବେ ଟିକେ
ଆସିଗଲା ମୋର ସକାଳୁ। ମୁଁ ବସିକି ଏବେ ଟିକେ ଲୁଡ଼ୋ ଖେଳୁଛି। ଆଉ ଟ୍ରେନ୍ ତାର କେଉଁଠି ଅଟକି ଦେଇଛି, ଏତେ ଯାଏଁ ଚାଲୁନି, ଅଧଘଣ୍ଟା ହେଲାଣି ଏଇଠି ଠିଆ ହେଇଛି। ଆଉ ଆମେ ବୋର୍ ହେଲେ ଲାଷ୍ଟ ତ ଲୁଡ଼ୋ ଖେଳିଲେ। ଥରେ ଖେଳିକି ସେ ଜିତି ସାରିଲେଣି, ଏବେ ମୁଁ ଜିତିବି, ତ ଦେଖିବା। ସରିଗଲା। ଆଉ କିଏ ଜିତିଲା? ଆଉ ଚିକା କିଏ ଜିତିଲା? ମୁଁ ନା?
ନା, ମୁଁ।
ସେ ଜିତିଲେ, କାହିଁକି ନା ତାଙ୍କ ଫୋନ୍ ଆଉ ତାଙ୍କ ଫୋନ୍ ତାଙ୍କ ଗୋଟି, ସେ ସବୁ ଯେମିତିକା ଶକୁନି ନୁହଁ, ତାଙ୍କ ହିସାବରେ ଚାଲୁଥିଲା, ସେମିତି ତାଙ୍କ ହିସାବରେ ଚାଲୁଥିଲା। ମୁଁ ଯେତେ ବି ପକେଇଲି ମୋର କାଟଦାନ ପଡ଼ୁନଥିଲା। ତ ଅବଭିୟସ୍ କଥା, ସେ ଯଦି ମୋ ଫୋନ୍ରେ ଖେଳେ ମୁଁ ଜିତିବି। ଏଇଟା କ'ଣ, ସେଇଟା ବି କଥା। ନହେଲେ ମୁଁ ଜିତିବା ପିଲାଟା, ସବୁବେଳେ ମୁଁ ଜିତେ। ଫାଇନାଲି ଏତେ ଟାଇମ୍ ପରେ ଟ୍ରେନ୍ଟା ଛାଡ଼ିଲା। କେତେବେଳେ ଘରେ ପହଞ୍ଚିବା ସେଇ ଟେନସନ୍, ବାକି ପହଞ୍ଚିଯିବା। ଆଉ ଟିକେ ପେସେନ୍ସ ଦରକାର, ପହଞ୍ଚିଯିବା। ତ ଫାଇନାଲି ଆମେ ପହଞ୍ଚା ପହଞ୍ଚି ହେଇଗଲେଣି। ଏବେ ଓହ୍ଲେଇବା, ଆଉ 5 ମିନିଟ୍ରେ ଓହ୍ଲେଇବା। ତ ସବୁ ଗେଟ୍ ପାଖକୁ ପଳେଇଲେଣି, ରେଡ଼ି, ଅଲ୍ ସେଟ୍। ଫାଇନାଲି ଘରକୁ ଯାଉଛି, ବହୁତ ଖୁସି ମୁଁ। ତ ବାକି ଜର୍ଣ୍ଣିଟା ତ ଭଲ ହିଁ ଥିଲା ଏତେ ଯାଏ, ଆଉ ଏକ୍ଜାମ୍ ବି ସବୁ ଠିକ୍ଠାକ୍ ଥିଲା। ତ ଏତିକି ହେଲା ମୋର ଆନ୍ଧ୍ରର ଜର୍ଣ୍ଣି ଫାର୍ଷ୍ଟ ସେମିଷ୍ଟର ବିଏଡ଼୍ର। ତ ଆହୁରି ତିନିଟା ସେମିଷ୍ଟର ରହିଲାଣି, ତ କେମିତି କ'ଣ ହେଉଛି ମୁଁ ନେକ୍ସଟ ସେମିଷ୍ଟର ଗୁଡ଼ାରେ ବି ବ୍ଲଗ୍ ବନେଇବି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି କି ନାହିଁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି।
A few moments later.
ମୁଁ ପହଞ୍ଚିଗଲି ବାଲେଶ୍ୱରରେ। ଶକ୍ତି ଆଉ ପ୍ରୀତିରାଣୀ ଆସିଛନ୍ତି ମୋତେ ନେଇତେ। ସେ ଠିଆ ହେଇଛି ଆଉ ଇଏ ମୋ ବ୍ୟାଗ୍ ନେଇକି ଯାଉଛି। ତ ବାବା ବି ଆସିଥିଲେ ମୋତେ ନେବା ପାଇଁ, ଆଉ ସେ ଦୁଇ ଜଣ ମୋ ବ୍ୟାଗ୍ ନେଇକି ଆସୁଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.